ଓଡ଼ିଆ କହିପାରୁନାହାନ୍ତି ନବୀନ, କଟାକ୍ଷ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ପରୋକ୍ଷରେ ଅଣ ଓଡ଼ିଆ କହିଲେ ବିଷ୍ଣୁଦେବ ସାଏ। ନବୀନଙ୍କ ପ୍ରତି ଏମିତି ମନ୍ତବ୍ୟର ଜବାବ ଦେଲା ବିଜେଡି। ଯିଏ ଓଡ଼ିଆ କହିପାରିଲେନି କି ଶିଖିପାରିଲେନି, ସେ କ'ଣ ଓଡ଼ିଶାବାସୀଙ୍କ କଥା ବୁଝିବେ? ଏମିତି କହି ନବୀନଙ୍କୁ ସିଧା କଟାକ୍ଷ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସେ ଢୋଲକିଆଙ୍କ ପାଇଁ ପ୍ରଚାର କରିବାକୁ ନୂଆପଡ଼ା ଆସିଛନ୍ତି ଆଉ ପୂର୍ବ ସରକାର ବିଜେଡ଼ିକୁ କରିଛନ୍ତି ନିଶାନା। କେବଳ ବିଜେଡ଼ି ନୁହେଁ, କଂଗ୍ରେସକୁ ମଧ୍ୟ ଦୃଢ଼ ସମାଲୋଚନା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା କହିବାରେ କୁଆଡ଼େ ନବୀନ ଅକ୍ଷମ, ଏମିତି କହି ନବୀନଙ୍କୁ ଟାର୍ଗେଟ କରିଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ହୋଇ ନୂଆପଡ଼ାରେ ନିର୍ବାଚନୀ ସଭାରେ ଉଭୟ କଂଗ୍ରେସ ଓ ବିଜେଡ଼ି ସମୟର ଧଜିଆ ଉଡ଼ାଇଥିଲେ ବିଷ୍ଣୁଦେବ ସାଏ। ନିଜ ଭାଷଣରେ କହିଛନ୍ତି, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, କିନ୍ତୁ ଓଡ଼ିଆ କହିପାରିଲେ ନାହିଁ। ନୂଆପଡ଼ା ବ୍ଲକ ପଞ୍ଚମପୁରଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଶ୍ରୀ ସାଏ ଏମିତି କିଛି କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି କହିଥିଲେ ଯେ କଂଗ୍ରେସ ଏପର୍ଯ୍ୟନ୍ତ ପରିବାରବାଦକୁ ଛାଡ଼ିପାରିନି। ନିଜର 50 ବର୍ଷର ଶାସନ କାଳରେ କଂଗ୍ରେସ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରିଛି। ତା ସହ ରାଜ୍ୟର ଖଣି ପାଣି ସବୁକୁ ଲୁଟ୍ କରିଛି କଂଗ୍ରେସ ଦଳ। ଉଭୟ ବିଜେଡ଼ି ଓ କଂଗ୍ରେସ ବିକାଶ ନାଁରେ ଓଡ଼ିଶାକୁ ଲୁଟି ସାରିଛନ୍ତି। ଲୋକେ ମଧ୍ୟ ଏହା ଜାଣିସାରିଲେଣି, ଆଉ ସେଥିପାଇଁ ଉଭୟ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ଜନସାଧାରଣ ଜାଣିସାରିଲେଣି ଉଭୟ ବିଜେଡ଼ି ଓ କଂଗ୍ରେସ କ୍ଷମତା ଲୋଭୀ। ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ସମ୍ବେଦନ ଶୂନ୍ୟ ହେବା ନବୀନ ଅତ୍ୟନ୍ତ ଦୁଃଖଦାୟକ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି। ସେହିଭଳି ଓଡ଼ିଶାର ବିଜେପି ସରକାରଙ୍କୁ ଭରପୁର ପ୍ରଶଂସା କରିଛନ୍ତି ବିଷ୍ଣୁଦେବ। ମୋହନଙ୍କ ସରକାର ଲୋକଙ୍କ ପାଇଁ କାମ କରି ଲୋକଙ୍କ ସରକାର ଭାବରେ ଆଜି ରାଜ୍ୟରେ ସଫଳତା ପାଇଛି। ଦେଶ ବି ଆଜି ମୋଦିଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି। ବିଜେପିର ଅନ୍ୟ ନାମ ବିକାଶ। ବିଜେପିରେ ଲୋକତନ୍ତ୍ର, ନୀତି, ସିଦ୍ଧାନ୍ତ, ବିଚାରଧାରା ରହିଛି। ଏଠି ପରିବାରବାଦର ସ୍ଥାନ ନାହିଁ। ବିଷ୍ଣୁଦେବଙ୍କ ଏହି ମନ୍ତବ୍ୟ ପରେ ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଷ୍ଣୁଦେବ କେବେ କଥା ହେଲେ ଓଡ଼ିଆରେ ନବୀନଙ୍କ ସହ ତାର ଉତ୍ତର ଦେଇପାରିବେ ତ ବିଷ୍ଣୁଦେବ? ସେ ଓଡ଼ିଆ କହିପାରିବେ କି ନାହିଁ, ତାହା ସେ କେମିତି ଜାଣିଲେ? କେବେ ହେଲେ ନବୀନଙ୍କ ସହ ସାକ୍ଷାତ କରିନଥିବା ନେତା ନବୀନଙ୍କ ଉପରେ ଟିପ୍ପଣୀ ଦେବା ହାସ୍ୟାସ୍ପଦ। ସେ ଆଗ ନିଜ କଥା ଚିନ୍ତା କରନ୍ତୁ। ତେବେ ନୂଆପଡ଼ାରେ ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଭିତରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା।